କୋଲକାତାର ବହୁ ଚର୍ଚ୍ଚିତ ମୁଦିଆଲି ଦୁର୍ଗାପୂଜା ମଣ୍ଡପରେ ଦର୍ଶକଙ୍କ ଭିଡ଼ ଆଖିରେ ପଡ଼ିଲା ଭଳି ପିତ୍ତଳ ଓ ଅନ୍ୟାନ୍ୟ ଧାତୁରେ ନିର୍ମିତ ପୂଜା ମଣ୍ଡପର କାରୁକାର୍ଯ୍ୟ ମଧ୍ୟ ଚମତ୍କାର। ଏହି ଦୁର୍ଗାପୂଜାର ବଜେଟ୍ 50 ଲକ୍ଷ ବୋଲି କୁହାଯାଉଛି। ମନ୍ଦିରରେ ବ୍ୟବହୃତ ଉପକରଣରେ ମଣ୍ଡପ ନିର୍ମାଣ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, କିଭଳି ଭାବରେ ଏହି ମଣ୍ଡପକୁ ସାଜସଜ୍ଜା କରାଯାଇଛି, କ'ଣ ରହିଛି ଏହି ମଣ୍ଡପର ସ୍ୱତନ୍ତ୍ରତା?
ଦେଖନ୍ତୁ ଦୀପ୍ତି, ଏହି ମୁଦିଆଲି ଦୁର୍ଗା ପୂଜା ମଣ୍ଡପ ପ୍ରତିବର୍ଷ ଚମକ ସୃଷ୍ଟି କରେ ଏବଂ ଚଳିତ ବର୍ଷ ଆମେ ଦେଖିବାକୁ ପାଉଛନ୍ତି ଯେ ସମ୍ପୂର୍ଣ୍ଣ ପିତ୍ତଳରେ ଏବଂ ମନ୍ଦିରରେ ବ୍ୟବହୃତ ସାମଗ୍ରୀରେ ଏହି ମଣ୍ଡପ ତିଆରି ହୋଇଛି ଏବଂ ଏହି ମଣ୍ଡପର ଆଭିଜାତ୍ୟକୁ ଦେଖିବା ପାଇଁ ଆମେ ଦେଖିବାକୁ ପାଉଛନ୍ତି କାର୍ଯ୍ୟତଃ ଜନପ୍ଲାବନ ସୃଷ୍ଟି ହୋଇଛି ଏବଂ 24 ଘଣ୍ଟା ଧରି ଏହି ଲୋକମାନେ ଏହି ମଣ୍ଡପ ଦେଖିବା ପାଇଁ ଆସୁଛନ୍ତି। ଏକ ସ୍ୱତନ୍ତ୍ର ପରିମଣ୍ଡଳ ଏଠାରେ ସୃଷ୍ଟି ହୋଇଛି। ଆବାଳ ବୃଦ୍ଧ ବନିତା ଏଠାରେ ଏକାକାର ହୋଇଯାଇଛନ୍ତି, କାରଣ ଏଠାରେ ଏଭଳି କାରୁକାର୍ଯ୍ୟ ତିଆରି ହୋଇଛି, ଏଭଳି ଏକ ଭାରତୀୟ ସଂସ୍କୃତିକୁ ଏଭଳି ଭାବେ ନିଦର୍ଶନ ଦିଆଯାଇଛି, ତା ବିଭିନ୍ନ ଦୃଷ୍ଟିକୋଣରୁ ବାରି ହୋଇପଡ଼େ। ଖାଲି ଦେବାଦେବୀଙ୍କ ମୂର୍ତ୍ତି ନୁହେଁ, ମଣ୍ଡପର ପ୍ରତିଟି ଦିଗକୁ ଏଠି ପିତ୍ତଳରେ ଆଚ୍ଛାଦନ କରାଯାଇଛି ଏବଂ ଏହା ମଧ୍ୟରେ ଯେଉଁ ଭାରତୀୟ କଳା ସଂସ୍କୃତି ଏବଂ ଧର୍ମୀୟ ପରମ୍ପରା ଏବଂ ମନ୍ଦିରରେ ବ୍ୟବହୃତ ହେଉଥିବା ଯେଉଁ ସାମଗ୍ରୀକୁ ଏଭଳି ଭାବେ ସ୍ଥାନିତ ଦିଆଯାଇଛି ଯେ ପ୍ରତିଟି ସାଜସଜ୍ଜାକୁ ଦେଖି ନିଜ ମଧ୍ୟରେ ଅନୁକରଣ କରିବା ଉଚିତ। ଆମ ନିକଟରେ ଉଦ୍ୟୋକ୍ତା ଉପସ୍ଥିତ ଅଛନ୍ତି, ଆମେ ପଚାରିବା ଯେ ଏଇ ଯେଉଁ ମଣ୍ଡପର ସ୍ୱତନ୍ତ୍ରତା କ'ଣ ଏବଂ ଏଇ ମଣ୍ଡପ ସମ୍ବନ୍ଧରେ କ'ଣ କୁହନ୍ତି? কি বলেন এই মণ্ডপ নিয়ে?
এই মণ্ডপটা হলো আমাদের একটা প্রয়াস, যেখানে আমাদের পুজোয় ব্যবহৃত সমস্ত কিছু এখানে পাবেন। ঘট আছে, বালতি আছে, ধূপদানি আছে, ধুনুচি আছে, চন্দনের বাটি রয়েছে, ছোট ছোট থালা, ছোট ছোট বাটি, গ্লাস, প্রদীপ, কাজললতা, সব কিছু এই মণ্ডপের মধ্যে আপনারা দেখতে পাবেন। আমাদের যে প্রতিমা, সেই প্রতিমার যে সাজানো, সেই অলঙ্কারের মধ্যেও সেইগুলো রয়েছে। তো সব মিলিয়ে আমরা সাবেকি পুজো করি, পরম্পরা অনুসারে আমরা সেইটাই মেনটেন করে আসছি। সেই পুজোই আমরা এবারে আপনাদের সবার কাছে উপহার দিলাম।
আপনি কি বলেন?
প্রথমেই কলিঙ্গা টিভির সব দর্শকবৃন্দদের মুদিয়ালি ক্লাবের তরফ থেকে জানাই শুভ নবমী। আমাদের এই মুদিয়ালি দুর্গাপূজা 89th ইয়ারে পা পড়লো। তো আপনি নিশ্চয়ই জনজোয়ার দেখে বুঝতে পারছেন যে আমাদের কত সুপ্রসিদ্ধ দক্ষিণ কলকাতার এই পুজোর মণ্ডপটি। আর আজকে শুভ নবমী, কালকে দশমী, কিন্তু দশমীর কথা আমরা মনে রাখতে চাই না। কালকে মা চলে যাচ্ছেন, এই চলে যাওয়ার আগ মুহূর্তে মানুষের যে এই ঢল দেখছেন, এই দর্শনার্থীর ভিড় দেখছেন, এটা খালি মার প্রতি ভক্তি নয়, এটা মুদিয়ালি ক্লাবের প্রতি তাদের ভালোবাসার জন্যই তারা আজকে এসেছেন।
আপনি কি বললেন ম্যাডাম? আপনি এখান থেকে
মানুষের, কলকাতার মানুষ বা কলকাতার বাইরে যারা থাকে তাদের কাছে দুর্গাপুজো শুধুমাত্র একটা পুজো নয়, একটা অনুভূতি, যেটা মানে শুধু কথায় বলে বোঝানো যায় না। তা এখানে আসা মানুষজনদের দেখে বোঝা যাচ্ছে। এই ভিড় উপেক্ষা করে, দুপুরের একটা বৃষ্টির একটা সম্ভাবনা ছিল, সেটা উপেক্ষা করে তারা যেভাবে পার্টিসিপেট করছেন, এটা আবেগ।
ଆମେ ଦେଖିବାକୁ ପାଉଛନ୍ତି ଯେ କେବଳ ମୁଦିଆଲି କ୍ଲବ ନୁହେଁ, କୋଲକାତାର ପ୍ରତିଟି ଦୁର୍ଗା ମଣ୍ଡପ କାର୍ଯ୍ୟତଃ ଜନପ୍ଲାବନରେ ସୃଷ୍ଟି ହୋଇଛି। କାରଣ ସାଧାରଣ ଲୋକ ବର୍ତ୍ତମାନ ଘରୁ ବାହାରିଛନ୍ତି ଯେ ଆଜି ହେଉଛି ଶେଷ ଦିନ, ଯେ ଦେବୀ ଦର୍ଶନର ଶେଷ ଦିନ, କାଲି ହେଉଛି ବିଦାୟ ପର୍ବ। ତେଣୁ ଏଇ ମୁହୂର୍ତ୍ତରେ ପ୍ରତ୍ୟେକ ନିଜେ ଦେଖି ଯେଉଁ ବର୍ଷକର ଅପେକ୍ଷା ତାର ଅବସାନ ଘଟାଇବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆମେ ଜାଣନ୍ତି ଯେ ଦୁର୍ଗା ପୂଜା
ପ୍ରମୋଦ, ଯେମିତି ଆପଣ କହିଲେ ଆଜି ଶେଷ ଦିନ ଏବଂ କାଲି ମାଙ୍କର ବିଦାୟର ପର୍ବ, ଏବଂ ବିଦାୟ ବେଳେ ଆମେ ଦେଖେ ଯେ କୋଲକାତାରେ ପ୍ରାୟ ବଙ୍ଗାଳୀ ସମ୍ପ୍ରଦାୟର ଲୋକମାନେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଇଥାନ୍ତି, ଅଶ୍ରୁଳ ଭାବପୂର୍ଣ୍ଣ ବିଦାୟ ଦେଇଥାନ୍ତି ମାଙ୍କୁ, ପୁଣି ଅପେକ୍ଷା କରିଥାନ୍ତି ଆର ବର୍ଷକୁ, ଗୋଟିଏ ବର୍ଷର ଅପେକ୍ଷା ତାଙ୍କର।
ନିଶ୍ଚିନ୍ତ ଯେ ପଶ୍ଚିମବଙ୍ଗରେ ସିନ୍ଦୁର ଖେଳ ଏକ ପରମ୍ପରା, ତେଣୁ ସେଥିପାଇଁ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ତିଆରି ହେଇଛି ଏବଂ ସଧବା ମହିଳାମାନେ ସେଠାରେ ଉପସ୍ଥିତ ହୋଇ କାଲି ସିନ୍ଦୁର ଖେଳ କରିବେ, ସେ ମାଆଙ୍କୁ ସିନ୍ଦୁର ଉପହାର ଦେବେ, ପ୍ରସାଦ ଉପହାର ଦେବେ। ସେଇ ଉପହାର, ସେଇ ସିନ୍ଦୁର ପ୍ରଦାନ ମଧ୍ୟରେ ନିଜ ସ୍ୱାମୀର, ନିଜ ପରିବାରର, ନିଜ ଦେଶର ମଙ୍ଗଳ କାମନା କରିବେ। ତେଣୁ ଏହି ପରମ୍ପରାକୁ ସେମାନେ ବଜାୟ ରଖିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆଜି ବି ତାର ପ୍ରତିରୂପ ଦେଖିବାକୁ ପାଉଛି, କାରଣ କାଲି ସକାଳ 11ଟା ପରଠାରୁ ସିନ୍ଦୁର।
ଖେଳା। ତେଣୁ ସେଥିପାଇଁ ଯେପରି ମହିଳାମାନେ, ସଧବା ମହିଳାମାନେ ଉପସ୍ଥିତ ହେବେ, ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସିନ୍ଦୁର ଖେଳ ହେବ, ତାର ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ କୋଲକାତା ଦୁର୍ଗା ପୂଜା ଏକ ଭିନ୍ନ ରୂପ ନେଇଛି। ଆମେ ଦେଖିବାକୁ ପାଉଛନ୍ତି, ଯେହେତୁ ଆଉ ଆଜି ହେଉଛି ଶେଷ ଦିନ, ତେଣୁ ସେଥିପାଇଁ ପ୍ରତ୍ୟେକଙ୍କ ମନରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି। ତେଣୁ ଏଭଳି ଜନପ୍ଲାବନ ସୃଷ୍ଟି ହୋଇଛି ଯେ ପ୍ରଶାସନ ସେ ଏହି କ୍ଷେତ୍ରରେ ଯେପରି ମୁକାବିଲା କରିବେ, ସେଥିପାଇଁ ମଧ୍ୟ ସେମାନେ ଚିନ୍ତାର କାରଣ ହୋଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କେବଳ ପଶ୍ଚିମବଙ୍ଗ ନୁହେଁ ବା ଆମ ଭାରତବର୍ଷ ନୁହେଁ, ବିଦେଶୀ ବହୁ ପର୍ଯ୍ୟଟକ, ଲକ୍ଷ ଲକ୍ଷ
ସମସ୍ତେ ବର୍ତ୍ତମାନ ମାଙ୍କ ଆବାହନରେ ଲାଗି ପଡ଼ିଛନ୍ତି ଏବଂ ଆଉ ଆଜି ନବମୀ ଏବଂ ରାତି ପାହିଲେ ମାଙ୍କ ଦଶହରା ପର୍ବ, ଦଶମୀ ରହୁଛି ବିଜୟା ଦଶମୀ, ଶୁଭ ବିଜୟା। ଆଜି ମହାନବମୀରେ ମାଙ୍କର ପୂଜା ହେଉଛି ଏବଂ ଆସନ୍ତାକାଲି ପରେ ମା ବିଦାୟ ନେବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ କୋଲକାତାରୁ।